କରିଣ ସୀତା ସଖିଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ହେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଯେ, ଗର୍ଭ ବାଧା ହେଲା। ଆସ ସତୀ ପଶିଣଲା ବଙ୍ଗତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ଆନରସ ଶୁଣ ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ତ ଜଗତର ମାତା। ବାଲ୍ୟ ସହଚରୀ ଜୟା ବିଜୟା ମାଳତେ। ଚମ୍ପା ମରୁଆ ବର ହେନା ଯେ ବତେ ସର୍ବେ ମେଳେ ଉଦର ତ ଧାରେ ଥାନ୍ତେ ତୋଳି ଯେ। ଗର୍ଭ କଟ ବଏ ଦେହେ ସହେ ନ ପାରିଲେ। ଲବଙ୍ଗ ଲତା କୋଟେ ଆଣ୍ଟରେ ଧରିଲେ ଏକ ସ୍ରୋତ ଯେ ଧରଣୀରେ ହୋଇଲା ପତିତ ଯେ।
ବାବା, ବାବା।
ଆରେ, କଣ ହେଲା ପିଲାମାନେ?
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହେଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ବ୍ୟଥା ହେଉଛି ବାବା।
ଆରେ ରେ ରେ ରେ, ନିର୍ମା, ନେ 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 ନେ। ଓ ନେ ରେ ମା, ଏଇ ମନ୍ତ୍ରା ପାଣି ମୁଁ ତାକୁ ପିଆଇ ଦିଅ।
ତଦପରେ ବାଲ୍ମୀକ କୁଶମତି ଦେଲେ। ପାନ କରନ୍ତେ ଜାନକେ ପୁତ୍ର ଜାତ କଲେ କୁଆ କୁଆ, ଆହେ କୁଆ କୁଆ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମି ଯେ।
ବାବା, ବାବା, ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳକୁ। ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳ ଗୃହେ ବିନାଶିଲେ ସରସତା ବୁଣି। ଆରେ ମା, ମୁଁ ଆଜି ଧନ୍ୟ ହେଲି ରେ ମା, ଧନ୍ୟ ହେଲି। ତୋ ଛୁଆଙ୍କର କୁଆଁ କୁଆଁ ଶବ୍ଦରେ ମୋର ଆଜି ମୋର ଆଶ୍ରମଟି ଆଜି ଆନନ୍ଦରେ ପୁରି ଉଠୁଛି ରେ ମା। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କେବେ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।